ଅଜା ଥିଲେ, ସେ କାନ୍ଦୁରୁ ଅଜା। ଯେତେବେଳେ କଳି ହେବା ପାଇଁ ବାହାରେ ପଡନ୍ତି, ତାଙ୍କ ସ୍ତ୍ରୀ ଲୁଗା କାନିଟା ଟିକେ ଭିଡି ହେଇ ପଡନ୍ତି, କାରଣ ସ୍ୱାମୀ ଯାଉଛି ମାନେ ସ୍ତ୍ରୀ ଯିବ। ତାପରେ ଆମ ପାଖରେ ତାଙ୍କ ପୁଅ ଗଦାଧର ସାହୁ। କଳିଟା ପ୍ରସଙ୍ଗ ଭିତ୍ତିକ ହବ। ଆପଣ ପ୍ରଥମେ ଆସିଥିଲେ, ସେବାକାରିଣୀ ମା ମାନେ ଆସିଥିଲେ। କଳି ଉଭୟଙ୍କ ମଧ୍ୟରେ ହବ। ଯେହେତୁ ସ୍ତ୍ରୀ କଳି ହଉଛି, ସ୍ୱାମୀ ଟିକେ ମାଡି ବସିବ ନା ଆଉ। ଆରମ୍ଭ।
ଆଜ୍ଞା ସାର୍। ଏ ଝିଅ, କଥାରେ ଅଛି, ଚାହିଁରେ ବସିଛି କାଉ, ମୋ ଗେରସ୍ତକୁ କୁମ୍ଭୀର ଖାଉ, ମୋ ମଝିଆ ଦିଅର ଥାଉ, ଆଜି ମାରିଦେବି ଘିଚିକି ତା ଖାଇ କରିବ। କରିଲା ଗୁଆରି ବେକ। ଆଜି କୁକୁଡ଼ା ପରିକା ମରିବି ବେକ କର ଜଡ଼ିତ କର ଜଡ଼ିତ।
ମଦ ଖାଇବାକୁ କେତେ ରାନ୍ଧିଛି ଏ ଖଣ୍ଡି ଝିଅ, ଏ ଫୁଲଟି ଝିଅ, ଖାଲି କଣ କରିବୁ? ମଦ ଖାଇବାକୁ କେତେ ରାନ୍ଧିଛି, ମଦ ଖାଇବାକୁ କେତେ ବାପ ପଇସା ଦଉଛି ମତେ, ବହୁ ମତେ, ବହୁ ମତେ। ଚିହ୍ନିବୁ ମତେ ବହୁ।
ଏ ଝିଅ, ଦେଖିଲ ଜଲପଟିଆକୁ ଚୋର ନାହିଁ। ଏ ଜଲପଟିଆକୁ ଦେଖ, ଆଉ ଗର୍ବରେ ଦେଖାଅ ରାଗ, ଗର୍ବ ପଣ ତୋର ଭାଙ୍ଗିବି ଆଗ, ଗଜରା ମୁଖ, ଗଜରା ମୁଖ। ଏଇ, ଯନ୍ତ୍ର ତ କାମ ନାହିଁ ତମ ବାଦମ ମୁଜିକିଆ ଖାଲି ଯାଉଛି ଆଉଛି। ଗର୍ବରେ ଦେଖାଉ ଗର୍ବରେ ଦେଖାଉ ରାଗ, ଗର୍ବ ପଣ ତୋର ଭାଙ୍ଗିବି ଆଗ, ଗଜରା ମୁଗ, ଗଜରା ମୁଗ। ଗେଲେ ଗେଲେ ଛଡ଼ାଇବି ରଙ୍ଗ, ଗଜରା ମୁଗ ଦେଖିଲେ ସନ୍ତୁଳି କେମିତି ହଉଛି।
କେ ଘରଣୀ ସାଜିଛୁ ବାଘରାଣ୍ଡି ଝିଅ, ଘରଣୀ ସାଜିଛୁ ବାଘ, ଘରେ ନେଇ ଫୁଟାଇବି ତୋ ଜଙ୍ଘ, ଘୋଡ଼ାଇ ରଘ, ଘୋଡ଼ାଇ ରଘ।
ହେଉଥିବା ସେବକ ସେବାକାରିଣୀ ରୋଲରେ।